ପୁଣି ସାମ୍ନାକୁ ଆସିଲା ଯାତ୍ରା ବିବାଦ। ସେହି ସମାନ ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟ ଚର୍ଚ୍ଚାକୁ ଆସିଛି। କିନ୍ତୁ ଏଥର ବିବାଦରେ ଯାତ୍ରା ଅଭିନେତା ଟିକିନା ପାଣିଗ୍ରାହୀ। ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଟଙ୍କା ନେଇ ବିବାଦରେ ଛନ୍ଦି ହୋଇଛନ୍ତି ଯାତ୍ରା ଅଭିନେତା ଟିକିନା। 2026-27 ବର୍ଷ ଯାତ୍ରା ରାଜନନ୍ଦିନୀ ମାଲିକଙ୍କ ଠାରୁ ଏଗ୍ରିମେଣ୍ଟ ଟଙ୍କା ନେଇଥିବା ବେଳେ ସେପଟେ ତୁଳସୀ ଗଣନାଟ୍ୟ ଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ତୁଳସୀରେ ଏକ କାଷ୍ଟ ଚାଲିଥିଲା, ରାଜନନ୍ଦିନୀରେ ବି କାଷ୍ଟ ଚାଲିଥିଲା। କିନ୍ତୁ ଏବେଠାରୁ ମୁଁ କାଲି ପୁଣି ନିଷ୍ପତ୍ତି ନେଇ ତାଙ୍କ ପାଖକୁ ଯିବି। ଏଠି ପୁଣି ମୋର ରହିବା କଥା ହେଲା 26-27ରେ। ଟଙ୍କା ପଇସା ଏଠୁ କିଛି କମ୍ ନେଇଥିଲି, ତୁଳସୀରୁ କିଛି ଅଧିକା ଆଣିଥିଲି। ଆଉ କେତେ କ'ଣ ନେଇଥିଲି ସେ କଥା ଛାଡ଼ନ୍ତୁ, କିଛି ଫରକ ଥିଲା। ମୋର ଏଠି ପ୍ରଥମେ ଏଗ୍ରିମେଣ୍ଟ ଥିଲା, ତାଙ୍କୁ ସେଇଟା ମୁଁ କନଭିନ୍ସ କରେଇବି ଯେ ଏଠି ମୋର ପ୍ରଥମେ ଥିଲା। ତେଣୁ ମୁଁ ପୁଣି ଯଦି ମୋର କିଛି ଅସୁବିଧା ଥିଲା, ସେ ଅସୁବିଧାଟାକୁ ସେ ଦୂର କଲେ। ତେଣୁ ତାଙ୍କ ପାଖରେ ବି ସେଇ ଭୁଲ ମାଗିବାକୁ ପଡ଼ିବ। ଭୁଲ ତ ହେଇଛି, ତେଣୁ ଭୁଲ ମାଗିବାକୁ ପଡ଼ିବ। ଆଉ
ନିଷ୍କର୍ଷ ଏଇଆ ହେଲା ଶେଷରେ, ଯେହେତୁ ଟିକିନାନା ପ୍ରଥମେ ଏଠୁ ପଇସା ନେଇଥିଲେ, ଚୁକ୍ତିପତ୍ର ମଧ୍ୟ କରିଥିଲେ, କିନ୍ତୁ କାହାରି ପ୍ରରୋଚନାରେ ପଡ଼ି ସେ ଅନ୍ୟ ଏକ ଅନୁଷ୍ଠାନକୁ ପଇସା ଆଣିଥିଲେ। ଆଜି ବିଧିବଦ୍ଧ ଭାବରେ ଭଦ୍ରକର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏବଂ କିଛି ମିଡ଼ିଆ ଭାଇଙ୍କ ଉପସ୍ଥିତିରେ, ଆପଣମାନଙ୍କ ଉପସ୍ଥିତିରେ ସେ ନିଜେ ସ୍ୱୀକାର କଲେ ଯେ ମୁଁ ଏଇଟା କରିବାର ଠିକ୍ ହେଇନି, ତେଣୁ ମୁଁ ଯେଉଁଠି ପ୍ରଥମେ ପଇସା ନେଇଥିଲି ସେଇଠି ମୁଁ କାମ କରିବି। ଏହା ନିଷ୍ପତ୍ତି ସେ ନେଲେ ଏବଂ ଆମେ ମଧ୍ୟ ନେଲୁ।
ପୁଣି ସାମ୍ନାକୁ ଆସିଲା ଯାତ୍ରା ବିବାଦ। ସେହି ସମାନ ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟ ଚର୍ଚ୍ଚାକୁ ଆସିଛି। କିନ୍ତୁ ଏଥର ବିବାଦରେ ଯାତ୍ରା ଅଭିନେତା ଟିକିନା ପାଣିଗ୍ରାହୀ। ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଟଙ୍କା ନେଇ ବିବାଦରେ ଛନ୍ଦି ହୋଇଛନ୍ତି ଯାତ୍ରା ଅଭିନେତା ଟିକିନା। 2026-27 ବର୍ଷ ଯାତ୍ରା ରାଜନନ୍ଦିନୀ ମାଲିକଙ୍କ ଠାରୁ ଏଗ୍ରିମେଣ୍ଟ ଟଙ୍କା ନେଇଥିବା ବେଳେ ସେପଟେ ତୁଳସୀ ଗଣନାଟ୍ୟ ଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ତୁଳସୀରେ ଏକ କାଷ୍ଟ ଚାଲିଥିଲା, ରାଜନନ୍ଦିନୀରେ ବି କାଷ୍ଟ ଚାଲିଥିଲା। କିନ୍ତୁ ଏବେଠାରୁ ମୁଁ କାଲି ପୁଣି ନିଷ୍ପତ୍ତି ନେଇ ତାଙ୍କ ପାଖକୁ ଯିବି। ଏଠି ପୁଣି ମୋର ରହିବା କଥା ହେଲା 26-27ରେ। ଟଙ୍କା ପଇସା ଏଠୁ କିଛି କମ୍ ନେଇଥିଲି, ତୁଳସୀରୁ କିଛି ଅଧିକା ଆଣିଥିଲି। ଆଉ କେତେ କ'ଣ ନେଇଥିଲି ସେ କଥା ଛାଡ଼ନ୍ତୁ, କିଛି ଫରକ ଥିଲା। ମୋର ଏଠି ପ୍ରଥମେ ଏଗ୍ରିମେଣ୍ଟ ଥିଲା, ତାଙ୍କୁ ସେଇଟା ମୁଁ କନଭିନ୍ସ କରେଇବି ଯେ ଏଠି ମୋର ପ୍ରଥମେ ଥିଲା। ତେଣୁ ମୁଁ ପୁଣି ଯଦି ମୋର କିଛି ଅସୁବିଧା ଥିଲା, ସେ ଅସୁବିଧାଟାକୁ ସେ ଦୂର କଲେ। ତେଣୁ ତାଙ୍କ ପାଖରେ ବି ସେଇ ଭୁଲ ମାଗିବାକୁ ପଡ଼ିବ। ଭୁଲ ତ ହେଇଛି, ତେଣୁ ଭୁଲ ମାଗିବାକୁ ପଡ଼ିବ। ଆଉ
ନିଷ୍କର୍ଷ ଏଇଆ ହେଲା ଶେଷରେ, ଯେହେତୁ ଟିକିନାନା ପ୍ରଥମେ ଏଠୁ ପଇସା ନେଇଥିଲେ, ଚୁକ୍ତିପତ୍ର ମଧ୍ୟ କରିଥିଲେ, କିନ୍ତୁ କାହାରି ପ୍ରରୋଚନାରେ ପଡ଼ି ସେ ଅନ୍ୟ ଏକ ଅନୁଷ୍ଠାନକୁ ପଇସା ଆଣିଥିଲେ। ଆଜି ବିଧିବଦ୍ଧ ଭାବରେ ଭଦ୍ରକର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏବଂ କିଛି ମିଡ଼ିଆ ଭାଇଙ୍କ ଉପସ୍ଥିତିରେ, ଆପଣମାନଙ୍କ ଉପସ୍ଥିତିରେ ସେ ନିଜେ ସ୍ୱୀକାର କଲେ ଯେ ମୁଁ ଏଇଟା କରିବାର ଠିକ୍ ହେଇନି, ତେଣୁ ମୁଁ ଯେଉଁଠି ପ୍ରଥମେ ପଇସା ନେଇଥିଲି ସେଇଠି ମୁଁ କାମ କରିବି। ଏହା ନିଷ୍ପତ୍ତି ସେ ନେଲେ ଏବଂ ଆମେ ମଧ୍ୟ ନେଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।